ଆଜି ବି ଗୃହ ଅଚଳ। ଦୁର୍ଭାଗ୍ୟ, ବିଜେପି ବିଜେଡି ମିଳିତ ଭାବରେ ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି ଏବଂ କଂଗ୍ରେସ ଦଳ ଦାବି କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ସେ ହେଉଛନ୍ତି ନେତା, ବିଧାନସଭା ଗୃହର ସେ ହେଲେ ନେତା, ତାଙ୍କର ଦାୟିତ୍ୱ ରହିଛି ଯେ ବିଧାନସଭା ଚଲାଇବା ପାଇଁ। ଦୀର୍ଘ 5 ଦିନ 6 ଦିନ ହେଇଗଲା ଗୃହ ଅଚଳ। ଆମେ ଦାବି କରୁଛୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକନ୍ତୁ। 2 ଦିନ ହେଲା ସର୍ବଦଳୀୟ ମିଟିଂ ଠିକ୍ ଭାବରେ ହେଇପାରୁନାହିଁ। ବିଜେପି କେତେବେଳେ ଗୋଟେ କଥା କହିଲେ, ବିଜେଡି କେତେବେଳେ ଗୋଟେ କଥା କହୁଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗରିବ ଖଟିଖିଆ ଜନସାଧାରଣଙ୍କର ଏବଂ ଗୃହ ଚାଲିପାରୁନି। ନିଜ ନିଜ ଜିଲ୍ଲାର, ରାଜ୍ୟର ନିର୍ବାଚନ ମଣ୍ଡଳୀର ସମସ୍ୟା ଆଲୋଚନା ହେଇପାରୁନାହିଁ। ଏବଂ ମୁଁ କହିବାକୁ ଚାହେଁ ଯେ ଧାନ ମଣ୍ଡିରୁ ଉଠିବା ଦରକାର। ଆମର ଦାବି ହେଲା, କଂଗ୍ରେସ ଦଳର ଦାବି ମୁଖ୍ୟତଃ ଯେତେ ଧାନ ଲିଗାଲ ଅଛି, ଯେତେ ଧାନ ଟୋକେନ୍ ଫେରସ୍ତ ହେଇଛି, ସେ ଧାନ ମଣ୍ଡିରୁ ଉଠିବା ଦରକାର। ସରକାର ଏହା ନିଷ୍ପତ୍ତି ନିଅନ୍ତୁ, ନହେଲେ କଂଗ୍ରେସ ଦଳ ପ୍ରତିଶ୍ରୁତି ଦିଏ ଲୋକଙ୍କୁ ଏବଂ କାମ କରି ବି ଦେଖାଏ। ଆମେ ଏ ଦାବିରୁ କେବେ ଓହରିବୁ ନାହିଁ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିବେ ବୋଲି ମୁଁ ଅନୁରୋଧ କରେ।